ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ scope and subject matter of economics ବା ଅର୍ଥଶାସ୍ତ୍ରର ପରିସର ଓ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଦେଖିନେବ।
ତାହେଲେ ଦେଖିବା ଆମର କ'ଣ ଅର୍ଥଶାସ୍ତ୍ରର ପରିସର ବା ସ୍କୋପ୍ ଅଫ୍ ଇକୋନୋମିକ୍ସ। ପ୍ରଥମେ ଆମେ ସ୍କୋପ୍ ଅଫ୍ ଇକୋନୋମିକ୍ସ ଆଲୋଚନା କରିବା, ତାପରେ ଆମେ ସବଜେକ୍ଟ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଦେଖିବା ଅର୍ଥଶାସ୍ତ୍ରର ପରିସରରେ କ'ଣ ଅଛି। କୌଣସି ବିଦ୍ୟାର ପରିସର କହିଲେ ତାହାର କ୍ରିୟାଶୀଳତାର ଆୟତନ ଏବଂ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀର ପରିବ୍ୟାପ୍ତି ବୁଝାଯାଏ। ଯଦି ଆମେ କୌଣସି ବିଦ୍ୟାର ପରିସରକୁ ଆମେ ଦେଖିବା ବା କହିବା, ତାହେଲେ ସେଥିରେ କ'ଣ ବୁଝାଯାଇଥାଏ ନା ତା'ର କ୍ରିୟାଶୀଳତାର ଆୟତନକୁ ବୁଝାଯାଇଥାଏ ଏବଂ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀ, ମଣିଷର କ'ଣ କ'ଣ ସବୁ କାର୍ଯ୍ୟାବଳୀ ରହିଅଛି ତାର ପରିବ୍ୟାପ୍ତିକୁ ବୁଝାଇ ଯାଇଥାଏ। ଏହା ତାହାର ସୀମା ନିର୍ଦ୍ଧାରଣ କରେ, ଯାହାଫଳରେ କ'ଣ ହେଉଛି, ଏହା ତାର ଗୋଟେ ନିର୍ଦ୍ଦିଷ୍ଟ ସୀମାକୁ ନିର୍ଦ୍ଧାରଣ କରିଥାଏ ଏବଂ ଅନ୍ୟାନ୍ୟ ଶାଖାଠାରୁ ତାହାର ଭିନ୍ନତା ଜାଣିବା ପାଇଁ ସହାୟକ ହୋଇଥାଏ। ବିଭିନ୍ନ ଶାଖା ମଧ୍ୟ ଆମର ରହିଅଛି, ଯେମିତି ଆମର କୃଷି ହେଉ, ବାଣିଜ୍ୟ ହେଉ, ବ୍ୟବସାୟ ହେଉ, ନହେଲେ ଧର୍ମ ହେଉ ବା ରାଜନୀତି ହେଉ, ଯାହା ମଧ୍ୟ ଯେଉଁ ବିଭିନ୍ନ ଶାଖା ରହିଅଛି ଆମର, ସେଇ ଶାଖା ମଧ୍ୟରୁ ଭିନ୍ନତା ମଧ୍ୟ ଚିହ୍ନାଇ ଦେଇଥାଏ। ତେବେ କୌଣସି ବିଷୟର ପରିସର ସବୁଦିନ ପାଇଁ ସ୍ଥିର ନୁହେଁ। ତେବେ କ'ଣ ହୋଇଛି ନା କୌଣସି ବିଷୟର ପରିସରଟା ସବୁଦିନ ପାଇଁ ସ୍ଥିର ନୁହଁ। ଏହା ମାନବର କାର୍ଯ୍ୟାବଳୀ ଓ ସମୟର ପରିବର୍ତ୍ତନ ସହ ପରିବର୍ତ୍ତନ ହୋଇଥାଏ। ଏହା କ'ଣ ହୁଏ ନା ମଣିଷର ଯେଉଁ କାର୍ଯ୍ୟାବଳୀ ରହିଅଛି ଆଉ ଯେଉଁ ସମୟର ଯେଉଁ ପରିବର୍ତ୍ତନ ହେଉଛି, ସେହି ପରିବର୍ତ୍ତନ ଅନୁଯାୟୀ ବା ସେହି କାର୍ଯ୍ୟାବଳୀ ଅନୁଯାୟୀ ସେ ମଧ୍ୟ ପରିବର୍ତ୍ତନ ହୋଇଥାଏ। କିଏ? ସେହି ପରିସର ମଧ୍ୟ ପରିବର୍ତ୍ତନ ହୋଇଥାଏ। କାରଣ କ'ଣ ନା ସେ ସବୁଦିନ ପାଇଁ ସ୍ଥିର ନୁହଁ। ଏକ ସ୍ୱତନ୍ତ୍ର ଶୃଙ୍ଖଳା ହିସାବରେ ଅର୍ଥଶାସ୍ତ୍ରର ପରିସର ସଂକୀର୍ଣ୍ଣ ହେବା ନା ବ୍ୟାପକ ହେବ, ତାହା ମୁଖ୍ୟତଃ ମଣିଷ ଅଭାବର ପ୍ରକୃତି ଓ ଆକାର ଉପରେ ନିର୍ଭର କରିଥାଏ। କ'ଣ କୁହାଯାଇଛି? ଏକ ସ୍ୱତନ୍ତ୍ର ଶୃଙ୍ଖଳା ହିସାବରେ, ଗୋଟେ ଶୃଙ୍ଖଳା ହିସାବରେ ଅର୍ଥଶାସ୍ତ୍ରର ପରିସର ସଂକୀର୍ଣ୍ଣ ହେବ ନା ବ୍ୟାପକ ହେବ, ତାହା ମୁଖ୍ୟତଃ ମଣିଷର ଅଭାବ ପ୍ରକୃତି ଓ ଆକାର ଉପରେ ନିର୍ଭର କରିଥାଏ। ଯଦି ଗୋଟେ ଶୃଙ୍ଖଳା ହିସାବରେ ଅର୍ଥଶାସ୍ତ୍ରର ପରିସରଟା ସଂକୀର୍ଣ୍ଣ ହେବ ନା ତାହା ବ୍ୟାପକ ହେବ, ଏଇଟା କାହା ଉପରେ ନିର୍ଭର କରିଥାଏ? ଏହା ନିର୍ଭର କରିଥାଏ ମଣିଷର ଅଭାବର ପ୍ରକୃତି ଓ ଆକାର ଉପରେ। ସମୟ ଅତିକ୍ରାନ୍ତ ସହ ମାନବ ଅଭାବର ପରିମାଣ ଓ ଭିନ୍ନତା ପରିବର୍ତ୍ତନ ହେଉଥିବାରୁ ଅର୍ଥଶାସ୍ତ୍ରର ପରିସର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏବେ ପରିବର୍ତ୍ତନ ହେଉଛି ମଧ୍ୟ। ଆଉ କ'ଣ ହେଉଛି, ଯେଉଁ ଆମର ସମୟଟା ଅତିକ୍ରାନ୍ତ ହେଉଛି, ଆମର ଯେଉଁ ଯୁଗ ପରେ ଯୁଗ ଚାଲିଛି ବା ସମୟ ପରେ ସମୟ ବଦଳି ଚାଲିଛି, ଯାହାଫଳରେ କ'ଣ ହେଉଛି, ମାନବର ଅଭାବର ପରିମାଣ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ତା'ର ଭିନ୍ନତା ମଧ୍ୟ ପରିବର୍ତ୍ତନ ହେଉଛି, ଯାହାଫଳରେ କ'ଣ ହେଉଛି ନା ଅର୍ଥଶାସ୍ତ୍ରର ପରିସର ମଧ୍ୟ ସେଥି ଭିତରେ ପରିବର୍ତ୍ତନ ହୋଇଥାଏ। ଏବେ ମଧ୍ୟ ତାହା ପରିବର୍ତ୍ତନ ହେଇ ଚାଲିଛି। ତାପରେ ଦେଖିବା କ'ଣ ଅଛି। ପୁଞ୍ଜି ଗଠନ ଓ ଭୂମିକର୍ଷଣ ପୂର୍ବରୁ ଅତି ପୁରାତନ କାଳରେ ଯେଉଁ ସରଳ ଓ ଅତି ଆଦିମ ସମାଜ ଥିଲା, ସେଥିରେ ମାନବର ଅଭାବ ସ୍ୱଳ୍ପ, ବିନିମୟ ସୀମିତ ଥିଲା। ଅତି ପୁରାତନ କାଳରେ କ'ଣ ହେଉଥିଲା, ଯେତେବେଳେ ପୁଞ୍ଜି ଗଠନ କ'ଣ ଜାଣିନଥିଲେ, ଯେତେବେଳେ ଭୂମି କର୍ଷଣ ମାନେ ଭୂମିକୁ ଚାଷ କରିକି ଖାଦ୍ୟ ଉତ୍ପାଦନ କରାଯାଉଛି ଜାଣିନଥିଲେ, ସେହି ପୂର୍ବରୁ କ'ଣ ହେଉଥିଲା ନା ଯେଉଁ ସରଳ ଓ ଅତି ଆଦିମ ସମାଜ ଥିଲା, ସେତେବେଳେ କ'ଣ ଥିଲା, ଆଦିମ ଅଧିବାସୀମାନେ ବସବାସ କରୁଥିଲେ, ଆଦିମ ସମାଜ ଥିଲା, ଅତି ସରଳ ସମାଜ ଥିଲା। ସେହି ସମୟରେ କ'ଣ ହେଉଥିଲା ନା ମାନବର ଅଭାବ ସେତେବେଳେ ସ୍ୱଳ୍ପ ଥିଲା ଏବଂ ବିନିମୟ ମଧ୍ୟ ସୀମିତ ଥିଲା। ଶ୍ରମ ଉତ୍ପାଦନର ଏକମାତ୍ର ସାଧନ ଥିଲା ଏବଂ ସେତେବେଳେ କ'ଣ ହେଉଥିଲା ନା ଶ୍ରମ ହେଉଛି ଉତ୍ପାଦନର ଏକମାତ୍ର ସାଧନ। ଆଦିମ ମଣିଷ ଫଳମୂଳ ସଂଗ୍ରହ, ପଶୁପକ୍ଷୀ ଶିକାର ମଧ୍ୟରେ ତାର ଜୀବନଧାରଣ ପାଇଁ ଆବଶ୍ୟକ ବ୍ୟବସ୍ଥାକୁ ସୀମିତ ରଖିଥିଲା। ଆଦିମ ମଣିଷ କ'ଣ କରୁଥିଲା ନା ଫଳମୂଳ ସଂଗ୍ରହ କରିକି ବା ଫଳମୂଳ ଖାଇକି ତାର ଜୀବନ ଧାରଣା ସେ କରୁଥିଲା। ପଶୁପକ୍ଷୀ ଶିକାର କରି ବା କଞ୍ଚା ମାଂସ ଖାଇକି ସେ ତାର ଜୀବନ ଧାରଣା କରୁଥିଲା ଏବଂ ସେ କ'ଣ କରୁଥିଲା ନା ତାର ଜୀବନ ଧାରଣା ପାଇଁ ଆବଶ୍ୟକ ବ୍ୟବସ୍ଥାକୁ ସେ ସୀମିତ ରଖିଥିଲା। ଗଛର ବକଳକୁ ପରିଧାନ କରି ଝରଣା ପାଣିକୁ ପାନୀୟ ଜଳ ହିସାବରେ ବ୍ୟବହାର କରି ଜୀବନଧାରଣା କରୁଥିଲା। ଆଉ କ'ଣ କରୁଥିଲା ନା ସେ ଗଛର ବକଳ ପରିଧାନ କରୁଥିଲା। କିଏ? ସେଇ ଆଦିମ ଅଧିବାସୀମାନେ ବା ଆଦିମ ମଣିଷମାନେ କ'ଣ କରୁଥିଲେ? ଗଛର ବକଳକୁ ପରିଧାନ କରୁଥିଲେ ଏବଂ ଝରଣା ପାଣିକୁ ପାନୀୟ ଜଳ ହିସାବରେ ବ୍ୟବହାର କରି ଜୀବନଧାରଣା ସେମାନେ କରୁଥିଲେ। ଆଦିମ ମାନବ ଖାଦ୍ୟ ସଂଗ୍ରହକାରୀ ଓ ଉପଭୋକ୍ତା ହିସାବରେ ନିଜର ଅର୍ଥନୈତିକ କାର୍ଯ୍ୟକଳାପକୁ ସୀମିତ ରଖିଥିଲା। ଏଇ ଆଦିମ ମାନବ କ'ଣ କରୁଥିଲା ନା ଖାଦ୍ୟ ସଂଗ୍ରହକାରୀ ଓ ଉପଭୋକ୍ତା ହିସାବରେ ନିଜର ଅର୍ଥନୈତିକ କାର୍ଯ୍ୟକଳାପକୁ ସୀମିତ ରଖିଥିଲା। ଏଭଳି ଏକ ଆଦିମ ସମାଜରେ ଅର୍ଥଶାସ୍ତ୍ର ଅନୁଶୀଳନ ମୁଖ୍ୟତଃ ଉପଭୋଗ ବା କନଜମ୍ପସନରେ ସୀମାବଦ୍ଧ ଥିଲା। ଏବଂ ଏହି ଆଦିମ ସମାଜରେ ଅର୍ଥଶାସ୍ତ୍ର ଅନୁଶୀଳନଟା କିପରି ଥିଲା? ମୁଖ୍ୟତଃ ଉପଭୋଗ ବା କନଜମ୍ପସନରେ ସୀମାବଦ୍ଧ ଥିଲା। ଆଦିମ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଅର୍ଥନୈତିକ କାର୍ଯ୍ୟକଳାପର ପରିସର ବହୁଳ ଭାବେ ପରିବର୍ତ୍ତିତ ଓ ପରିମାର୍ଜିତ ହୋଇଅଛି। ସେଇ ଯେଉଁ ଆଦିମ ଯୁଗରୁ ଏବେ ଯେଉଁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଅର୍ଥନୈତିକ କାର୍ଯ୍ୟକଳାପର ପରିସର ବହୁଳ ଭାବରେ ପରିବର୍ତ୍ତିତ, ପରିମାର୍ଜିତ ବା ପରିବର୍ତ୍ତନ ହୋଇଅଛି ଏବଂ ଏହି ସମସ୍ତ କାର୍ଯ୍ୟକଳାପର ମୂଳବିନ୍ଦୁ ଉପଭୋଗ ବୋଲି ସମସ୍ତ ଅର୍ଥନୈତିକ ଏକମତ ଅଟନ୍ତି। ଏବଂ ଏହିସବୁ କାର୍ଯ୍ୟକଳାପର ମୂଳବିନ୍ଦୁ କିଏ ନା ଉପଭୋଗ ବୋଲି ସମସ୍ତ ଅର୍ଥନୈତିକ ଏକମତ ମଧ୍ୟ ଅଛନ୍ତି।
ତାପରେ କ'ଣ ହେଇଛି? ସମୟ ଅତିବାହିତ ହେବା ସହ ମଣିଷର ଅଭାବ ମଧ୍ୟ ବୃଦ୍ଧି ପାଇଲା। ଯେତେବେଳେ ସମୟର ଅତିବାହିତ ହେଲା, ଯୁଗ ପରିବର୍ତ୍ତନ ହେଲା, ମଣିଷ ପରିବର୍ତ୍ତନ ହେଲେ, ସମୟର ପରିବର୍ତ୍ତନ ହେଲା, ସେତେବେଳେ ମଣିଷର ଅଭାବ ମଧ୍ୟ କ'ଣ ହେଲା? ବୃଦ୍ଧି ପାଇଲା। କାଳକ୍ରମେ ପ୍ରକୃତି କୋଳରୁ ସଂଗୃହୀତ ଦ୍ରବ୍ୟ ସାମଗ୍ରୀ ତାର ଅଭାବ ପୂରଣ ପାଇଁ ପର୍ଯ୍ୟାପ୍ତ ହେଲା ନାହିଁ। ସେ କ'ଣ କରୁଥିଲା? ଯେଉଁ ଆଦିମ ମଣିଷମାନେ ନା ପ୍ରକୃତି କୋଳରୁ ଯେଉଁ ଖାଦ୍ୟଦ୍ରବ୍ୟ ସେମାନେ ସଂଗ୍ରହ କରୁଥିଲେ, ତାଙ୍କର ଅଭାବକୁ ପୂରଣ କରୁଥିଲେ, ସେଗୁଡ଼ାକ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେତିକି ପର୍ଯ୍ୟାପ୍ତ ହେଲା ନାହିଁ। ସେମାନେ ଆଉ ତାଙ୍କ ଅଭାବକୁ ପୂରଣ କରିପାରିଲେ ନାହିଁ। ଏହା ବସ୍ତୁତଃ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ମଣିଷକୁ ବାଧ୍ୟ କଲା। ଯାହାଫଳରେ କ'ଣ ହେଇଛି ନା ସେମାନଙ୍କୁ ବିଭିନ୍ନ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ମଣିଷକୁ ବାଧ୍ୟ କରିଥିଲା। ଫଳରେ ମଣିଷ କୃଷି କାର୍ଯ୍ୟ କରିବା ଏବଂ ସ୍ଥାୟୀ ଭାବରେ ଏକ ଅନୁକୂଳ ପ୍ରାକୃତିକ ପରିବେଶରେ ବସବାସ କରିବାକୁ ଆରମ୍ଭ କଲା। ଫଳରେ ମଣିଷକୁ କ'ଣ କଲା ନା କୃଷି କାର୍ଯ୍ୟ କରିବା ଆରମ୍ଭ କଲା। ଯେତେବେଳେ ପ୍ରକୃତିର ସଂଗୃହୀତ ଖାଦ୍ୟଦ୍ରବ୍ୟ ତାକୁ ଆଉ ଯୋଗେଇ ପାରିଲାନି ବା ଅଭାବକୁ ପୂରଣ କରିପାରିଲାନି, ସେତେବେଳେ ମଣିଷ କ'ଣ କଲା ନା ନିଜେ କିପରି ଖାଦ୍ୟ ଉତ୍ପାଦନ କରିବ ବା ଦ୍ରବ୍ୟ ଉତ୍ପାଦନ କରିବ ସେ ପାଇଁ ଚେଷ୍ଟା କରି ଚାଲିଲା। ଫଳରେ ମଣିଷ କ'ଣ କଲା ନା କୃଷି କାର୍ଯ୍ୟ କରିବା ଆରମ୍ଭ କଲା ଏବଂ ସ୍ଥାୟୀ ଭାବରେ ଏକ ଅନୁକୂଳ ପ୍ରାକୃତିକ ପରିବେଶରେ ବସବାସ କରିବାକୁ ଆରମ୍ଭ କଲା। ସେ ଶସ୍ୟ ଉତ୍ପାଦନ କଲା, ସେ ଖାଦ୍ୟ ଶସ୍ୟ ଉତ୍ପାଦନ କଲା, ଲୁଗା ବୁଣିଲା, ଜଳାଶୟରୁ ମାଛ ଧରିଲା, ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ନିର୍ମାଣ କଲା। ତା ପରବର୍ତ୍ତୀ ମଧ୍ୟ ସେ କ'ଣ କଲା ନା ଶସ୍ୟ ଉତ୍ପାଦନ କଲା ନିଜର ପେଟ ପୋଷଣ କରିବା ପାଇଁ, ଲୁଗା ବୁଣିଲା ନିଜକୁ ପରିଧାନ କରିବା ପାଇଁ, ଜଳାଶୟରୁ ମାଛ ମଧ୍ୟ ଧରିବା ଶିଖିଲା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ମଧ୍ୟ ସେ ନିର୍ମାଣ କଲା। ସେତିକି ସେ ଜାଣିଲାଣି, ଯୁଗ ଯେହେତୁ କି ପରିବର୍ତ୍ତନ ହେଲା। ଫଳରେ ଅର୍ଥନୈତିକ କାର୍ଯ୍ୟାବଳୀ ମଧ୍ୟରେ ସ୍ୱତଃ ଉତ୍ପାଦନ ବା ପ୍ରଡକ୍ସନ୍ ଅନ୍ତର୍ଭୁକ୍ତ ହେଲା। ଫଳରେ କ'ଣ ହେଇଛି ନା ଏଇ ଅର୍ଥନୈତିକ କାର୍ଯ୍ୟାବଳୀ ମଧ୍ୟରେ କ'ଣ ଅନ୍ତର୍ଭୁକ୍ତ ହେଲା ନା ସ୍ୱତଃ ଉତ୍ପାଦନ ଅର୍ଥାତ୍ ପ୍ରଡକ୍ସନ୍, ନିଜେ ଉତ୍ପାଦନ କରିବାର କାର୍ଯ୍ୟାବଳୀ ଏଥିରେ ଅନ୍ତର୍ଭୁକ୍ତ ହେଲା। ତାପରେ କ'ଣ ହେଇଛି? ତାପରେ କ'ଣ ହେଲା ନା ଜନସଂଖ୍ୟା ବୃଦ୍ଧି ସହ ମଣିଷର ଅଭାବ ଗୁଣ ପରିମାଣ ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଇଲା, ତା ସହିତ କ'ଣ ହେଲା? ମଣିଷର ଅଭାବ ମଧ୍ୟ ବୃଦ୍ଧି ପାଇଲା। ମଣିଷର ଅଭାବର ଗୁଣ ଆଉ ପରିମାଣ ମଧ୍ୟ ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ମଣିଷର ଅଭାବ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ନିଜେ ଆବଶ୍ୟକ କରୁଥିବା ବିଭିନ୍ନ ଦ୍ରବ୍ୟ ସମୂହ ସେ ଏକାକୀ ଉତ୍ପାଦନ କରିପାରିଲା ନାହିଁ। ନିଜକୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକ ବା ନିଜକୁ ଯେଉଁ ଦ୍ରବ୍ୟ ଗୁଡ଼ାକ ଆବଶ୍ୟକ, ସେ ଏକାକୀ ନିଜେ ଉତ୍ପାଦନ କରିପାରିଲା ନାହିଁ। ଯାହାଫଳରେ କ'ଣ କଲା? କିଛି ଦ୍ରବ୍ୟ ଉତ୍ପାଦନ କଲା, ଅନ୍ୟ ଦ୍ରବ୍ୟ ପାଇଁ ସେ ସମାଜର ଅନ୍ୟମାନଙ୍କ ଉପରେ ନିର୍ଭର କଲା। ଯାହାଫଳରେ ସେ କ'ଣ କଲା? କିଛି ଦ୍ରବ୍ୟ ସେ ନିଜେ ଉତ୍ପାଦନ କଲା ଏବଂ ଅନ୍ୟ ଦ୍ରବ୍ୟ ପାଇବା ପାଇଁ ସେ କ'ଣ କଲା ନା ସମାଜର ଅନ୍ୟମାନଙ୍କ ଉପରେ ସେ ନିର୍ଭର କରିବା ଆରମ୍ଭ କରିଦେଲା। ଆତ୍ମନିର୍ଭରଶୀଳତା ଜାଗାରେ ଅନ୍ତର୍ନିର୍ଭରଶୀଳତା ବୃଦ୍ଧି ପାଇଲା। ଆତ୍ମନିର୍ଭରଶୀଳତା ମାନେ କ'ଣ? ଯେଉଁ ସେ ନିଜ ଉପରେ ନିର୍ଭର କରୁଥିଲା, ତା ବଦଳରେ ସେ କ'ଣ କଲା? ଆନ୍ତଃନିର୍ଭରଶୀଳତା, ଅନ୍ୟ ଉପରେ ନିର୍ଭର କରିବା ସେ ଆରମ୍ଭ କରିଦେଲା। ଯେତେବେଳେ ନିଜ ଆବଶ୍ୟକ କରୁଥିବା ଦ୍ରବ୍ୟ ସମୂହ ସେ ଏକାକୀ ଉତ୍ପାଦନ କରିପାରିଲା ନାହିଁ ବା ତାର ଅଭାବକୁ ସେ ନିଜେ ଏକା ପୂରଣ କରିପାରିଲା ନାହିଁ, ସେତେବେଳେ ସେ କ'ଣ କଲା ନା ନିଜର ଆଉ ଆବଶ୍ୟକତା ପୂରଣ କରିବା ପାଇଁ ବା ଦ୍ରବ୍ୟ ପାଇଁ ସେ ସମାଜର ଅନ୍ୟମାନଙ୍କ ଉପରେ ନିର୍ଭର କଲା। ଯାହାଫଳରେ ସେ ଆତ୍ମନିର୍ଭରଶୀଳତା ଜାଗାରେ ଆନ୍ତଃନିର୍ଭରଶୀଳତା ବୃଦ୍ଧି ପାଇଲା। ନିଜ ଉପରେ ଯେଉଁ ନିର୍ଭର କରୁଥିଲା, ଯାହାଫଳରେ ସେ କ'ଣ କଲା? ଅନ୍ୟ ଉପରେ ନିର୍ଭର କରିବା ଆରମ୍ଭ କରିଦେଲା। ଶସ୍ୟ ଉତ୍ପାଦନକାରୀ କୃଷକ ତାର ଉଦ୍ଭିଦ ଶସ୍ୟକୁ ବସ୍ତ୍ର ଉତ୍ପାଦନକାରୀ ତନ୍ତୀର ଉଦ୍ଭିଦ ଲୁଗା ବିନିମୟ କରିବାକୁ ଚାହିଁଲା। ଯେତେବେଳେ ନିଜେ ଦ୍ରବ୍ୟଟା ନିଜେ ଯେଉଁ ଉତ୍ପାଦନ କରୁଥିଲା, ତାର ଅଭାବ ସେତିକି ପୂରଣ କରିପାରିଲା ନାହିଁ, ଯେତେବେଳେ ସେ ଅନ୍ୟ ଉପରେ ନିର୍ଭର କରିବାକୁ ଆରମ୍ଭ କରିଦେଲା, ସେତେବେଳେ କ'ଣ କଲା ସିଏ? ତାର ଚେତନାର ଯେତେବେଳେ ଉଦୟ ହୋଇଛି, ସେତେବେଳେ ସେ କ'ଣ କରିଛି? ଶସ୍ୟ ଉତ୍ପାଦନକାରୀ କୃଷକ ଯେଉଁ ଶସ୍ୟକୁ ଉତ୍ପାଦନ କରୁଥିଲା, ତାର ଉଦ୍ଭିଦ ଶସ୍ୟକୁ, ତାର ବଳକା ଶସ୍ୟକୁ ସେ କ'ଣ କଲା ନା ବସ୍ତ୍ର ଉତ୍ପାଦନକାରୀ ତନ୍ତୀର, ତନ୍ତୀ ଯେଉଁ ବସ୍ତ୍ର ବୁଣୁଥିଲେ ବା ବସ୍ତ୍ର ଉତ୍ପାଦନ କରୁଥିଲେ, ତାର ଉଦ୍ଭିଦ ଲୁଗା, ତାର ଯେଉଁ ବଳକା ଲୁଗା ସହିତ ସେ ବିନିମୟ କରିବାକୁ ଚାହିଁଲା। ମାନେ ଆମେ ଯାହା କହୁଛେ ଏକ୍ସଚେଞ୍ଜ ବୋଲି, ମାନେ ଗୋଟିଏ ବଦଳରେ ଆଉ ଗୋଟିଏ, ଏହିପରି ବିନିମୟ କରିବାକୁ ସେ ଲାଗିଲା। ଅତଏବ ନିଜ ଅଭାବର ଅଧିକତର ପୂର୍ଣ୍ଣାଙ୍ଗ ସନ୍ତୋଷ ବିଧାନ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଲା। ଯାହାଫଳରେ କ'ଣ ହେଲା ନା ନିଜ ଅଭାବର ଅଧିକତର ଏବଂ ପୂର୍ଣ୍ଣାଙ୍ଗ ସନ୍ତୋଷ ବିଧାନ ପାଇଁ ମଣିଷ କ'ଣ କଲା ନା ମଣିଷ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା। ଏକ ବିନିମୟ ବ୍ୟବସ୍ଥା ମଧ୍ୟରେ ଏହା ସରଳ ହୋଇପାରିଲା। ଏହି ଯେଉଁ ବିନିମୟ ବ୍ୟବସ୍ଥା ମଧ୍ୟରେ, ମାନେ ଗୋଟିଏ ଦ୍ରବ୍ୟ ବଦଳରେ ଆଉ ଗୋଟିଏ ଦ୍ରବ୍ୟ ଯେଉଁ ଆଣୁଥିଲେ ବା ଅଦଳ ବଦଳ କରୁଥିଲେ, ତା ଫଳରେ କ'ଣ ହେଉଥିଲା ନା ତାଙ୍କ ଜୀବନଯାପନ ପ୍ରଣାଳୀ ସରଳ ହୋଇଗଲା ଏବଂ ପୂର୍ଣ୍ଣାଙ୍ଗ ସନ୍ତୋଷ ଲାଭ ସେମାନେ କରିପାରିଲେ। ଫଳରେ କ'ଣ ହେଲା ନା ଅର୍ଥ ବ୍ୟବସ୍ଥାର ପରିସର ଆହୁରି ବ୍ୟାପକ ହେଲା। ଏହି ଅର୍ଥ ବ୍ୟବସ୍ଥାର ପରିସର ଆହୁରି ବ୍ୟାପକ ହେଲା ଏବଂ ବିନିମୟ ମାନେ ଏକ୍ସଚେଞ୍ଜ ଏହାର ଅନ୍ତର୍ଭୁକ୍ତ ହେଲା। ସେଇ ଅର୍ଥ ବ୍ୟବସ୍ଥାର ପରିସର ମଧ୍ୟରେ ଆଉ କ'ଣ ଅନ୍ତର୍ଭୁକ୍ତ ହେଲା ନା ଏକ୍ସଚେଞ୍ଜ ବୋଲି ଜିନିଷଟା ବା ବିନିମୟ ବୋଲି ଗୋଟେ ଜିନିଷଟେ ସେଠି ଅନ୍ତର୍ଭୁକ୍ତ ହେଲା। ତାପରେ କ'ଣ ହେଲା ଦେଖିବା। ପୁନଶ୍ଚ ଉତ୍ପାଦନ ପାଇଁ ଭୂମି, ପୁଞ୍ଜି, ଶ୍ରମ ଓ ସଂଗଠନ ଭଳି ଉତ୍ପାଦନର ସାଧନମାନଙ୍କର ସମ୍ମିଳିତ ଉଦ୍ୟମ ଆବଶ୍ୟକ। ଗୋଟେ ଉତ୍ପାଦନ ପାଇଁ କେଉଁ କେଉଁ ସାଧନମାନଙ୍କର ସମ୍ମିଳିତ ଉଦ୍ୟମ ଆବଶ୍ୟକ? ଭୂମି ଦରକାର, ପୁଞ୍ଜି ଦରକାର, ଶ୍ରମ ଦରକାର, ସଂଗଠନ ମଧ୍ୟ ଦରକାର।
ପ୍ରାଥମିକ ଅବସ୍ଥାରେ ଉପରୋକ୍ତ ଚାରୋଟି ସାଧନମାନଙ୍କର କାର୍ଯ୍ୟ ଜଣେ ବ୍ୟକ୍ତି ସମ୍ପାଦନ କରୁଥିଲା। ପ୍ରଥମ ଅବସ୍ଥାରେ କ'ଣ କରୁଥିଲା? ଏଇ ଯେଉଁ ଚାରୋଟି ଯାକ ସାଧନ ମାନେ ଭୂମି, ପୁଞ୍ଜି, ଶ୍ରମ, ସଂଗଠନ, ଏ ଚାରିଟି ଯାକ କାର୍ଯ୍ୟ କିଏ କରୁଥିଲା? ଜଣେ ବ୍ୟକ୍ତି ହିଁ ସମ୍ପାଦନ କରୁଥିଲା, ଜଣେ ବ୍ୟକ୍ତି ହିଁ କରୁଥିଲା। ସରଳ ଅର୍ଥ ବ୍ୟବସ୍ଥାରେ ଏହାକୁ ଏକ ମାଲିକାନା କାରବାର ବା ୱାନ୍ ମ୍ୟାନ୍ ବିଜନେସ୍ କୁହାଯାଉଥିଲା। ସରଳ ଅର୍ଥ ବ୍ୟବସ୍ଥାରେ ଆଉ କ'ଣ କୁହାଯାଉଥିଲା? ଏକ ମାଲିକାନା କାରବାର। ନିଜେ ହିଁ ମାଲିକ, ନିଜେ ହିଁ କାରବାର କରିବ, ନିଜେ ହିଁ ଖାଦ୍ୟ ଉତ୍ପାଦନ କରିବ, ନିଜେ ହିଁ ଖାଇବ, ୱାନ୍ ମ୍ୟାନ୍ ବିଜନେସ୍ କୁହାଯାଉଥିଲା। କାଳକ୍ରମେ ପୁଞ୍ଜି ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଓ ଶ୍ରମ ବିଭାଜନ ଦ୍ୱାରା ଉତ୍ପାଦନ ପ୍ରକ୍ରିୟା ଜଟିଳରୁ ଜଟିଳତର ହୋଇପଡ଼ିଲା। ତାପରେ ପରେ କ'ଣ ହେଲା ନା ପୁଞ୍ଜି ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଓ ଶ୍ରମ ବିଭାଜନ ଦ୍ୱାରା ଉତ୍ପାଦନ ପ୍ରକ୍ରିୟା ଜଟିଳରୁ ଜଟିଳତର ହୋଇ ପଡ଼ିଲା। ଫଳରେ କ'ଣ ହେଲା? ବିଭିନ୍ନ ସାଧନମାନଙ୍କର ମାଲିକାନା ଗୋଷ୍ଠୀର ଉଦ୍ଭୂତ ହେଲା। ଯେଉଁ ଏକ ମାଲିକାନା କାରବାର ଥିଲା, ସେଇଟା କ'ଣ ହେଲା ନା ସେ ମାଲିକାନାଟା ଗୋଷ୍ଠୀରେ ଉଦ୍ଭିଦ ଘଟିଲା। ଏବେ ଶ୍ରମିକ, ଭୂମି ମାଲିକ, ପୁଞ୍ଜିପତି, ଉଦ୍ୟୋକ୍ତାମାନଙ୍କର ସହଯୋଗରେ ଆଧୁନିକ ଉତ୍ପାଦନ ପ୍ରକ୍ରିୟା ସମାହିତ ହୋଇଛି। ଏବେ କ'ଣ ହେଉଛି? ଶ୍ରମିକ ଦରକାର ପଡ଼ୁଛି, ଭୂମି ମାଲିକ ଦରକାର ପଡ଼ୁଛି, ପୁଞ୍ଜିପତି ଦରକାର ପଡ଼ୁଛି ଏବଂ ଉଦ୍ୟୋକ୍ତାମାନଙ୍କର ସହଯୋଗ ମଧ୍ୟ ଦରକାର ପଡ଼ୁଛି, ଯାହାଫଳରେ କି ଉତ୍ପାଦନ ପ୍ରକ୍ରିୟା ଏବେ ସମାହିତ ହୋଇପାରୁଛି। ଏହି ସମ୍ମିଳିତ ଉଦ୍ୟମର ଫଳରୁ ପ୍ରତ୍ୟେକ ଗୋଷ୍ଠୀ ନିଜ ପାଇଁ ଉତ୍ପାଦନର ଗୋଟେ ମୂଲ୍ୟର ଏକ ଅଂଶ ଦାବି କରିଥାନ୍ତି। ଶ୍ରମିକମାନେ ମଜୁରୀ ପାଉଥିବା ବେଳେ ଭୂମି ମାଲିକ ଅଧିଶେଷ ଦାବି କରିଥାନ୍ତି। ଅର୍ଥଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ବଣ୍ଟନ କୁହାଗଲା। ଏହି ପ୍ରକ୍ରିୟାକୁ କ'ଣ କୁହାଗଲା? ବଣ୍ଟନ କୁହାଗଲା, ଯାହା ଅର୍ଥଶାସ୍ତ୍ରରେ ଆଉ ଗୋଟିଏ ଯୋଗ କରାଗଲା। ଅର୍ଥାତ୍ ଅର୍ଥଶାସ୍ତ୍ରର ପରିସର ମଧ୍ୟରେ ବଣ୍ଟନ ବା ଡିଷ୍ଟ୍ରିବ୍ୟୁସନକୁ ସ୍ୱତଃ ଅନ୍ତର୍ଭୁକ୍ତ କରାଗଲା। ଏହି ଅର୍ଥଶାସ୍ତ୍ରରେ କାହାକୁ ମାନେ ଅନ୍ତର୍ଭୁକ୍ତ କରାଗଲା ତାପରେ ନା ଡିଷ୍ଟ୍ରିବ୍ୟୁସନକୁ ଅନ୍ତର୍ଭୁକ୍ତ କରାଗଲା। କାହା ପରେ? ଏଇ ଯେଉଁ ବିନିମୟ ମାଧ୍ୟମ ବା ଏକ୍ସଚେଞ୍ଜ ପରେ ଏଇ ଡିଷ୍ଟ୍ରିବ୍ୟୁସନକୁ ଅନ୍ତର୍ଭୁକ୍ତ କରାଗଲା। ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଅର୍ଥଶାସ୍ତ୍ର ପରିସର ମଧ୍ୟରେ ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ ଅନ୍ତର୍ଭୁକ୍ତ ହୋଇଥାଏ। ଆମେ ଏଥିରୁ ଜାଣିଲେ କ'ଣ, ଏହି ଅର୍ଥଶାସ୍ତ୍ରର ପରିସର ମଧ୍ୟରେ କ'ଣ କ'ଣ ଅନ୍ତର୍ଭୁକ୍ତ ଥାଏ? ଉପଭୋଗ ଅନ୍ତର୍ଭୁକ୍ତ ଥାଏ, ଉତ୍ପାଦନ ଅନ୍ତର୍ଭୁକ୍ତ ଥାଏ, ବିନିମୟ ଅନ୍ତର୍ଭୁକ୍ତ ଥାଏ ଏବଂ ବଣ୍ଟନ ମଧ୍ୟ ଅନ୍ତର୍ଭୁକ୍ତ ଥାଏ। ଏହା ମଣିଷର ଅଭାବର ସଂଖ୍ୟା ପ୍ରକୃତି ମଧ୍ୟରେ ସ୍ୱତଃ ସୃଷ୍ଟି ହୋଇଛି। ଏଇଟା କେଉଁଠୁ ସୃଷ୍ଟି ହୋଇଛି ନା ମଣିଷର ଅଭାବର ସଂଖ୍ୟାରୁ ସୃଷ୍ଟି ହୋଇଛି ଏବଂ ପ୍ରକୃତି ମଧ୍ୟରୁ ସ୍ୱତଃ ସୃଷ୍ଟି ହୋଇଛି। ନିଜେ ନିଜେ ଏଗୁଡ଼ାକ ସୃଷ୍ଟି ହୋଇସାରିଛି। ଏଇଟା ଗଲା କ'ଣ ନା ଆମ ଅର୍ଥଶାସ୍ତ୍ରର ପରିସର। ଏବେ ଦେଖିବା କ'ଣ ନା ଅର୍ଥଶାସ୍ତ୍ରର ବିଷୟବସ୍ତୁ ବା ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ। ମଣିଷର ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ। ମଣିଷର ଅଭାବ କ'ଣ ନା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ। ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ନା ମଣିଷର ଅଭାବ। ଅଭାବ ପୂରଣ ହେଲେ ହିଁ ମଣିଷ ବଞ୍ଚିପାରିବ। ଅଭାବ ପୂରଣ ହେଲେ ହିଁ ମଣିଷ ବଞ୍ଚିପାରିବ। ଆମକୁ ଯେ ପ୍ରତି ମୁହୂର୍ତ୍ତ ଯଦି ଅଭାବ ଲାଗିବ, ତେବେ ମଣିଷ କ'ଣ ମଣିଷ ହେଇକି ଆଉ ତିଷ୍ଠି ରହିପାରିବ କି? ସେ ତ ମରିଯିବ। ତେଣୁ ଅଭାବ ପୂରଣ ହେଲେ ହିଁ ମଣିଷ ବଞ୍ଚିପାରିବ। ଏଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଖାଲି ବସିଲେ ତ ଆମେ ଆଉ ଅଭାବ ପୂରଣ କରିପାରିବାନି। ଆମକୁ ଏଥିପାଇଁ ଉଦ୍ୟମ କରିବାକୁ ପଡ଼ିବ, ଶ୍ରମ କରିବାକୁ ପଡ଼ିବ, ଆବଶ୍ୟକୀୟ ଦ୍ରବ୍ୟ ଉତ୍ପାଦନ କରିବାକୁ ପଡ଼ିବ। ଆମ ଜୀବନଧାରଣା ପାଇଁ ଯେତିକି ଦ୍ରବ୍ୟ ଆମକୁ ଆବଶ୍ୟକ, ସେତିକି ଆମକୁ ଉତ୍ପାଦନ କରିବାକୁ ପଡ଼ିବ। ତେବେ ଉତ୍ପାଦିତ ଦ୍ରବ୍ୟ ସାମଗ୍ରୀ ଆମର ସମସ୍ତ ଅଭାବ ପୂରଣ କରିପାରିବ ନାହିଁ। ଯାହା ଜିନିଷ ଆମେ ଯେଉଁ ଉତ୍ପାଦନ କରିବା, ସେଇ ଉତ୍ପାଦନ ସାମଗ୍ରୀ ହିଁ ଆମ ଜୀବନର ସମସ୍ତ ଅଭାବକୁ ପୂରଣ କରିପାରିବ ନାହିଁ। କାରଣ କ'ଣ? କାରଣ ହେଉଛି ମଣିଷର ଅଭାବ ହେଉଛି ଅସୀମ, ସୀମାହୀନ। ମଣିଷର ଅଭାବ ହେଉଛି ସୀମାହୀନ। ଆମ କର୍ତ୍ତୃତ୍ୱରେ ଥିବା ସମ୍ବଳ ସୀମିତ, କିନ୍ତୁ ଆମ ପାଖରେ ଯେଉଁ ସମ୍ବଳ ଥିବ ସେଇଟା କ'ଣ? ସୀମିତ। ସେଥିପାଇଁ ଅସୀମ ଅଭାବ ମଧ୍ୟରୁ ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଜରୁରୀ ଅଭାବ ଗୁଡ଼ିକୁ ବାଛି ନେବାକୁ ପଡ଼ିଥାଏ। ଏବଂ ଏଇ ଯେଉଁ ଅସୀମ ଅଭାବ, ଆମର ଯେଉଁ ସୀମାହୀନ ଅଭାବ ରହିଅଛି ଏବଂ ଯେଉଁ ସୀମିତ ସମ୍ବଳ ଭିତରୁ ଆମକୁ କ'ଣ ଯେଉଁ ଜିନିଷଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ, ସେଇ ଅଭାବ ଗୁଡ଼ିକୁ ଆମକୁ ବାଛି ନେବାକୁ ପଡ଼ିଥାଏ। ସେହି ନିର୍ବାଚିତ ଅଭାବ ଗୁଡ଼ିକୁ ପରିପୂରଣ କରିବା ପାଇଁ ଆମକୁ ଆମର ସୀମିତ ଆୟ ବା ସମ୍ବଳକୁ ବ୍ୟବହାର କରିବାକୁ ପଡ଼ିଥାଏ। ସେଇ ଯେଉଁ ଜରୁରୀ ବା ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ବା ନିର୍ବାଚିତ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ବା ବାଛିକି ରଖିଥିବା ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ଆମକୁ କ'ଣ କରେ, ଆମର ଯେଉଁ ସୀମିତ ଆୟ ରହିଛି ବା ଆମର ସୀମିତ ସମ୍ବଳ ରହିଛି, ତାକୁ ଆମେ ବ୍ୟବହାର କରିବାକୁ ପଡ଼ିଥାଏ। ଅତଏବ ଅଭାବ ହିଁ ଉଦ୍ୟମକୁ ଜନ୍ମ ଦିଏ। ଏଇଟା ସର୍ଟ କ୍ୱେଶ୍ଚିନ୍ଟା ଆସିବ ଯେ ଉଦ୍ୟମକୁ କିଏ ଜନ୍ମ ଦିଏ ନା ଅଭାବ। ମଣିଷ ଅଭାବରେ ପଡ଼ିଲେ ହିଁ ସେ ଉଦ୍ୟମ କରିବାକୁ ଚେଷ୍ଟା କରିଥାଏ ବା ଶ୍ରମ କରିବାକୁ ଚେଷ୍ଟା କରିଥାଏ। ଉଦ୍ୟମ ଦ୍ୱାରା ମଣିଷ ତା'ର ଅଭାବକୁ ପୂରଣ କରେ ଏବଂ ଉଦ୍ୟମ ଦ୍ୱାରା ହିଁ ମଣିଷ କ'ଣ କରେ? ତା'ର ଅଭାବକୁ ପୂରଣ କରିଥାଏ। ସଂକ୍ଷେପରେ କହିଲେ ଅଭାବ, ଉଦ୍ୟମ, ଅଭାବର ସନ୍ତୋଷ ବିଧାନ ବା ୱାଣ୍ଟସ୍, ଏଫର୍ଟ ଆଣ୍ଡ ସାଟିସ୍ଫ୍ୟାକ୍ସନ୍ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଆମେ ଜାଣିଲେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ନା ଅଭାବ, ଉଦ୍ୟମ ବା ଅଭାବର ସନ୍ତୋଷ ବିଧାନ। ଅଭାବ ମାନେ ୱାଣ୍ଟସ୍, ଉଦ୍ୟମ ମାନେ ଏଫର୍ଟ, ଆଉ ଅଭାବର ସନ୍ତୋଷ ବିଧାନ ମାନେ ସାଟିସ୍ଫ୍ୟାକ୍ସନ୍। ଏଇଟା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ।
ଯଦି ମଣିଷର କୌଣସି ଅଭାବ ନଥାନ୍ତା, ତେବେ କାର୍ଯ୍ୟ କରି କିଛି ଉତ୍ପାଦନ କରିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ଯଦି ମଣିଷର କୌଣସି ଅଭାବ ହିଁ ନଥାନ୍ତା, ତେବେ ତାକୁ କିଛି କାର୍ଯ୍ୟ କରିବାକୁ ପଡ଼ିନଥାନ୍ତା ବା ଉତ୍ପାଦନ କରିବାର ଆବଶ୍ୟକତା ମଧ୍ୟ ପଡ଼ିନଥାନ୍ତା। ଅର୍ଥଶାସ୍ତ୍ର ଏକ ବିଷୟବସ୍ତୁ ହିସାବରେ ଅଧ୍ୟୟନ ହୁଅନ୍ତା ନାହିଁ। ଆମେ ଯେଉଁ ଅର୍ଥଶାସ୍ତ୍ର ପଢ଼ୁଛେ, ଯେଉଁ ଇକୋନୋମିକ୍ସ ପଢ଼ୁଛେ, ଏକ ବିଷୟବସ୍ତୁ ହିସାବରେ ମଧ୍ୟ ଆମେ ତାହା ଅଧ୍ୟୟନ ମଧ୍ୟ କରିନଥାନ୍ତେ। କିନ୍ତୁ ବାସ୍ତବରେ ଅଭାବ ପୂରଣ ପାଇଁ କୃଷକ କୃଷି କ୍ଷେତ୍ରରେ ଚାଷ କରେ, ଶ୍ରମିକ କଳକାରଖାନାରେ କାମ କରନ୍ତି, ଡାକ୍ତର, ଶିକ୍ଷକ ଚିକିତ୍ସାଳୟ ଓ ବିଦ୍ୟାଳୟକୁ ସେମାନଙ୍କ କର୍ମ ସମ୍ପାଦନ ପାଇଁ ଯାଇଥାନ୍ତି। କିନ୍ତୁ ଯେହେତୁ କି ମଣିଷର ଅଭାବ ହେଉଛି କି ଅସୀମ, ତେଣୁ ଅଭାବ ପୂରଣ ପାଇଁ କୃଷକ କ'ଣ କରେ? ତାର କାମ ହେଉଛି କୃଷି କାର୍ଯ୍ୟ କରିବା। ସେ କୃଷି କ୍ଷେତ୍ରରେ ଚାଷ କରେ। ଶ୍ରମିକ କ'ଣ କରେ? କଳକାରଖାନାରେ ତାର କାମ କରିଥାନ୍ତି। ଡାକ୍ତର କ'ଣ କରନ୍ତି? ଚିକିତ୍ସାଳୟରେ କାମ କାର୍ଯ୍ୟ କରିଥାନ୍ତି। ଶିକ୍ଷକ କ'ଣ କରନ୍ତି? ବିଦ୍ୟାଳୟକୁ ଯାଇଥାନ୍ତି ତାଙ୍କର କର୍ମ ସମ୍ପାଦନ କରିବା ପାଇଁ ଏବଂ ଯିଏ ଯାହାର ନିଜର ନିଜର କର୍ମ ସମ୍ପାଦନ ପାଇଁ ଲାଗି ପଡ଼ିଥାନ୍ତି। ଏହାଦ୍ୱାରା ସେମାନଙ୍କର ଆୟ ଉପାର୍ଜନ କରନ୍ତି। ଏହାଦ୍ୱାରା ସେମାନେ କ'ଣ କରନ୍ତି? ତାଙ୍କର ଆୟକୁ ଉପାର୍ଜନ କରନ୍ତି ବା ଟଙ୍କା ଉପାର୍ଜନ କରନ୍ତି ଏବଂ ସେହି ଉପାର୍ଜିତ ଆୟରେ ସେମାନଙ୍କର ମନୋନୀତ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନେ ଯେଉଁ ବି ଟଙ୍କା ଉପାର୍ଜନ କରନ୍ତି, ସେମାନଙ୍କର ମନୋନୀତ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଅତଏବ ଅଭାବ ଯୋଗୁଁ ଉଦ୍ୟମ କରିବାକୁ ପଡ଼େ। ଉଦ୍ୟମ ଦ୍ୱାରା ହିଁ ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଏଠୁ ଆମେ ଜାଣିଲେ କ'ଣ ନା ଅଭାବ ଯୋଗୁଁ ହିଁ ଉଦ୍ୟମ କରିବାକୁ ପଡ଼ିଥାଏ। ଆମର ଅଭାବ ଯୋଗୁଁ ହିଁ ଆମେ ଶ୍ରମ କରିବାକୁ ଆମକୁ ପଡ଼ିଥାଏ ବା କାର୍ଯ୍ୟ କରିବାକୁ ଆମକୁ ପଡ଼ିଥାଏ ଏବଂ ଏହି କାର୍ଯ୍ୟ ଦ୍ୱାରା କ'ଣ ହୁଏ? ଏହି କାର୍ଯ୍ୟ ଦ୍ୱାରା ହିଁ ମଣିଷର ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଆମେ ଯଦି କାର୍ଯ୍ୟ କରିବାନି, ମଣିଷର ଅଭାବ କେବେ ମଧ୍ୟ ସନ୍ତୋଷ ବିଧାନ ହୋଇପାରିବ ନାହିଁ। ଯେହେତୁ କି ଆମେ କାର୍ଯ୍ୟ କରିବା ବା ଉଦ୍ୟମ କରିବା ବା ଶ୍ରମ କରିବା, ଯାହାଫଳରେ ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଏହା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁର ସାର କଥା। ବୁଝିଲା? ଏବେ ଦେଖିବା ଆଉ କ'ଣ ଲେଖା ହେଇଛି। ପାରମ୍ପରିକ ଅର୍ଥଶାସ୍ତ୍ର ସାଧାରଣତଃ ଉପଭୋଗ, ଉତ୍ପାଦନ, ବିନିମୟ ଓ ବଣ୍ଟନ ବା କନଜମ୍ପସନ୍, ପ୍ରଡକ୍ସନ୍, ଏକ୍ସଚେଞ୍ଜ ଏବଂ ଡିଷ୍ଟ୍ରିବ୍ୟୁସନ୍ ଭଳି ଚାରିଗୋଟି ବିଭାଗର ଅଧ୍ୟୟନ କରିଥାଏ। ପାରମ୍ପରିକ ଅର୍ଥଶାସ୍ତ୍ର ସାଧାରଣତଃ ଉପଭୋଗର ଅଧ୍ୟୟନ କରିଥାଏ, ଉତ୍ପାଦନର ଅଧ୍ୟୟନ କରିଥାଏ, ବିନିମୟର ଅଧ୍ୟୟନ କରିଥାଏ, ବଣ୍ଟନର ମଧ୍ୟ ଅଧ୍ୟୟନ କରିଥାଏ। ପୁରାତନ କାଳରେ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା, କିନ୍ତୁ ଏହି ବ୍ୟବସ୍ଥାରେ ଅନେକ ସମସ୍ୟା ଦୃଷ୍ଟିଗୋଚର ହେଲା। ଏଇ ଯେଉଁ ପୁରାତନ କାଳରେ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟର ବ୍ୟବସ୍ଥା ଥିଲା ବା ଯେଉଁ ଏକ୍ସଚେଞ୍ଜର ବ୍ୟବସ୍ଥା ପ୍ରଚଳିତ ଥିଲା, ଏହା ଫଳରେ କ'ଣ ହେଉଥିଲା ନା ଅନେକ ସମସ୍ୟା ମଧ୍ୟ ଦୃଷ୍ଟିଗୋଚର ହେଉଥିଲା। ଏହାକୁ ସରଳ ଓ ସୁଗମ କରିବା ପାଇଁ ଏକ ସାଧାରଣ ବିନିମୟର ମାଧ୍ୟମର ଆବଶ୍ୟକତା ଅନୁଭୂତ ହେଲା। ଫଳରେ କ'ଣ ହେଲା ନା ମୁଦ୍ରାର ଆବିଷ୍କାର ହେଲା, ଯାହାଫଳରେ ମୁଦ୍ରାର ଆବିଷ୍କାର ହେଲା, ଯାହା ସାହାଯ୍ୟରେ ଜନସାଧାରଣ ସହଜରେ ବିନିମୟ କାର୍ଯ୍ୟ ସମ୍ପାଦନ କରିପାରିଲେ। ମୁଦ୍ରା ଦେଇକି ଯେଉଁ ଜିନିଷ ମଧ୍ୟ ସେମାନେ କିଣିବା ପାଇଁ ତାଙ୍କର ସୁବିଧା ହେଇପାରିଲା। ମୁଦ୍ରାର ଉଦ୍ଭାବନ ବ୍ୟାଙ୍କ ବ୍ୟବସ୍ଥାକୁ ଜନ୍ମ ଦେଲା ଏବଂ ଯେତେବେଳେ ମୁଦ୍ରା ଉଦ୍ଭାବନ ହେଲା, ସେତେବେଳେ କାହାକୁ ଜନ୍ମ ଦେଲା? ବ୍ୟାଙ୍କକୁ ଜନ୍ମ ଦେଲା। କ'ଣ ପାଇଁ? ଏହା ଏକ ଅନୁଷ୍ଠାନ ଯାହା ମୁଦ୍ରାକୁ ନିରାପଦରେ ରଖିବା ସହ ଲୋକମାନଙ୍କୁ ଋଣ ଦେବାରେ ସାହାଯ୍ୟ କଲା। ଯେତେବେଳେ ମୁଦ୍ରାର ଆବିର୍ଭାବ ହେଲା, ସେତେବେଳେ ବ୍ୟାଙ୍କ ବ୍ୟବସ୍ଥା ମଧ୍ୟ ଜନ୍ମ ଦେଲା। ଏଇ ଯେଉଁ ବ୍ୟାଙ୍କ ବ୍ୟବସ୍ଥା ଯେଉଁ ଜନ୍ମ ନେଲା, ଯାହାଫଳରେ କ'ଣ ହେଲା ନା ଯାହା ମଧ୍ୟ ମୁଦ୍ରା ଆମେ ରଖିଛେ, ତାକୁ ସଞ୍ଚୟ କରିବା ପାଇଁ ବା ନିରାପଦରେ ରଖିବା ପାଇଁ ବ୍ୟାଙ୍କ ସାହାଯ୍ୟ କଲା ଏବଂ ଲୋକମାନଙ୍କୁ ଋଣ ଦେବାରେ ମଧ୍ୟ ବ୍ୟାଙ୍କ ସାହାଯ୍ୟ କଲା। ତେଣୁ ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା ବା ମନି ଆଣ୍ଡ ବ୍ୟାଙ୍କିଂ ଅର୍ଥଶାସ୍ତ୍ର ଅଧ୍ୟୟନର ଏକ ବିଭାଗ ହିସାବରେ ପରିଗଣିତ ହେଲା। ତା ଫଳରେ କ'ଣ ହେଲା? ଏ ଯେଉଁ ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା କ'ଣ ହେଲା? ଅର୍ଥଶାସ୍ତ୍ରର ଏକ ବିଭାଗ ହିସାବରେ ପରିଗଣିତ ହେଲା। ମନି ଆଣ୍ଡ ବ୍ୟାଙ୍କିଂ ଅର୍ଥଶାସ୍ତ୍ର ଅଧ୍ୟୟନର ଏକ ବିଭାଗ ହିସାବରେ ପରିଗଣିତ ହେଲା। ପୁନଶ୍ଚ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିନିମୟ ଭଳି ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ବିନିମୟ ବାଣିଜ୍ୟ ମଧ୍ୟରେ ସମାହିତ ହେଲା। ଖାଲି ବ୍ୟକ୍ତି ବ୍ୟକ୍ତି ଭିତରେ ଯେଉଁ ବିନିମୟଟା ସୀମିତ ଥିଲା, ଯାହାଫଳରେ କ'ଣ ହେଲା? ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ଦେଶ ମଧ୍ୟରେ ମଧ୍ୟ ଦ୍ରବ୍ୟ ବିନିମୟ କେମିତି ହେଲା ନା ବାଣିଜ୍ୟ ମାଧ୍ୟମରେ ସମାହିତ ହେଲା। ଫଳରେ ଆନ୍ତର୍ଜାତିକ ବାଣିଜ୍ୟ ଅନ୍ୟ ଏକ ଶାଖା ହିସାବରେ ଅର୍ଥଶାସ୍ତ୍ର ଅଧ୍ୟୟନରେ ଅନ୍ତର୍ଭୁକ୍ତ ହେଲା। ଫଳରେ କ'ଣ ହେଲା ନା ଅର୍ଥଶାସ୍ତ୍ରର ଅନ୍ୟ ଏକ ଶାଖା ରୂପେ କିଏ ଅନ୍ତର୍ଭୁକ୍ତ ହେଲା ନା ଅନ୍ତର୍ଜାତୀୟ ବାଣିଜ୍ୟ, ଅର୍ଥାତ୍ ଯେଉଁ ଦେଶ ଦେଶ ଭିତରେ କ'ଣ ହେଲା? ଦ୍ରବ୍ୟ ବିନିମୟ ହେଲା ଯେଉଁ ବାଣିଜ୍ୟ ମାଧ୍ୟମରେ, ଯାହାଫଳରେ ସେଇଟା ହେଲା ଅନ୍ତର୍ଜାତୀୟ ବାଣିଜ୍ୟ ଅନ୍ୟ ଏକ ଶାଖା ହିସାବରେ ଅର୍ଥଶାସ୍ତ୍ର ଅଧ୍ୟୟନରେ ଅନ୍ତର୍ଭୁକ୍ତ ହେଲା। ଅଧୁନା ଯେକୌଣସି ଦେଶର ଅର୍ଥନୈତିକ ଜୀବନରେ ରାଷ୍ଟ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ବ୍ୟକ୍ତି ଜୀବନକୁ ଅନେକାଂଶରେ ପ୍ରଭାବିତ କରୁଛି। ଫଳରେ ରାଷ୍ଟ୍ରୀୟ ବିତ୍ତକୁ ଅର୍ଥଶାସ୍ତ୍ରର ଅନ୍ୟତମ ବିଭାଗ ରୂପେ ଏହାର ଅନ୍ତର୍ଭୁକ୍ତ କରିବା ଆବଶ୍ୟକତା ହୋଇଛି। ଫଳରେ ରାଷ୍ଟ୍ରୀୟ ବିତ୍ତକୁ ବା ରାଷ୍ଟ୍ରର ଧନକୁ ଅର୍ଥଶାସ୍ତ୍ରର ଅନ୍ୟତମ ବିଭାଗ ରୂପେ ଏହାର ଅନ୍ତର୍ଭୁକ୍ତ କରିବା ଆବଶ୍ୟକତା ହୋଇପଡ଼ିଛି। ଏବେ ଜାତୀୟ ଅର୍ଥ ବ୍ୟବସ୍ଥାରେ ସରକାରୀ ରାଜସ୍ୱ ଓ ସରକାରୀ ବ୍ୟୟ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ତେଣୁ ରାଷ୍ଟ୍ରୀୟ ବିତ୍ତ ବା ପବ୍ଲିକ ଫାଇନାନ୍ସକୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଭାଗ ରୂପେ ଗ୍ରହଣ କରାଯାଇଛି। କାହାକୁ? ରାଷ୍ଟ୍ରୀୟ ବିତ୍ତ ବା ପବ୍ଲିକ ଫାଇନାନ୍ସକୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଭାଗ ରୂପେ ଗ୍ରହଣ କରାଯାଇଛି। କେଉଁଠି? ଏହି ଅର୍ଥଶାସ୍ତ୍ରରେ। ଏତିକି ଥିଲା ଆମର କ'ଣ ନା ଅର୍ଥଶାସ୍ତ୍ରର ପରିସର ବା ବିଷୟବସ୍ତୁ, scope and subject matter of economics। ଆଲୋଚନାଟି ସରିଯାଇଛି। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ। ରହୁଛି, ଧନ୍ୟବାଦ।